ଜନନୀ ଯନ୍ତ୍ରଣା, କାଶୀପୁରରେ ଜନନୀ ଯନ୍ତ୍ରଣା। ରାସ୍ତାରେ ଯାଆଁଳା ସନ୍ତାନ ଜନ୍ମ ଦେଲେ ମହିଳା। ଗୋଟିଏ ନବଜାତ ଶିଶୁର ମୃତ୍ୟୁ ହୋଇଛି। କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଅଡ଼ାଝଲ ଗ୍ରାମର ଏ ହେଉଛି ଘଟଣା। ରାୟଗଡ଼ା ଜିଲ୍ଲାରେ ନଜରକୁ ଆସିଛି ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ। 3 କିଲୋମିଟର ଭାରରେ ବୁହା ହୋଇ ମେଡିକାଲ ଯିବା ବାଟରେ ଅଧା ରାସ୍ତାରେ ଜନ୍ମ ଦେଇଥିଲେ ଦୁଇଟି ସନ୍ତାନ। ଆଉ ଏହାର କିଛି ସମୟ ପରେ ଆଖି ବୁଜିଛି ନବଜାତ ଶିଶୁ କନ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଡ଼ାଝୋଲ ଗ୍ରାମରେ। ଆଶାକର୍ମୀ ଓ 102 ଡ୍ରାଇଭର ଆମ୍ବୁଲାନ୍ସ ଡ୍ରାଇଭର କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ନଦୀ ପାର କରିବା ପରେ ଗର୍ଭବତୀ ଫଗୁଣ ଦେଇ ମାଝୀ ବାଟରେ ହିଁ ଦୁଇଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତେବେ କିଛି ସମୟ ପରେ ଆଖି ବୁଜିଥିଲା ନବଜାତ ଶିଶୁକନ୍ୟା। ତେବେ ଗୁରୁତର ଅବସ୍ଥାରେ ମା ଓ ଶିଶୁପୁତ୍ରଟି ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରେ ନଜରକୁ ଆସିଛି ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ। ରାସ୍ତାରେ ଯାଆଁଳା ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। 3 କିଲୋମିଟର ଭାରାରେ ବୁହା ହୋଇ ମେଡିକାଲ ଯିବା ବାଟରେ ଅଧା ରାସ୍ତାରେ ଦୁଇଟି ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା ଜଣକ। କିନ୍ତୁ କିଛି ସମୟ ପରେ ହିଁ ଆଖି ବୁଜିଥିଲା ନବଜାତ ଶିଶୁ କନ୍ୟା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଡ଼ାଝୋଲ ଗ୍ରାମରେ। ଆଶାକର୍ମୀ ଏବଂ 102 ଆମ୍ବୁଲାନ୍ସ ଡ୍ରାଇଭର କାନ୍ଧରେ ପ୍ରାୟ 3 କିଲୋମିଟର ବାଟ ବୋହି ନଦୀ ପାର କରିବା ପରେ ଗର୍ଭବତୀ ଫଗୁଣ ଦେଇ ମାଝୀ ବାଟ ମଝିରେ ହିଁ ଦୁଇଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତେବେ କିଛି ସମୟ ପରେ ନବଜାତ ଶିଶୁକନ୍ୟା ଆଖି ବୁଜି ଦେଇଥିଲା। ଗୁରୁତର ଅବସ୍ଥାରେ ମା ଏବଂ ଅନ୍ୟ ଶିଶୁପୁତ୍ରଟିକୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତର ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା, ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ରାସ୍ତା ନଥିବା ଯୋଗୁଁ ଗର୍ଭବତୀ ମହିଳାମାନେ ହୀନସ୍ତା ହେଉଛନ୍ତି, ଯାହା ବର୍ତ୍ତମାନର ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଡ଼ାଝୋଲ ଗ୍ରାମରେ। କାଶୀପୁରରେ ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଯାଆଁଳା ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। ଗୋଟିଏ ନବଜାତ ଶିଶୁର ମୃତ୍ୟୁ ହୋଇଛି। କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ଅଡ଼ାଝୋଲ ଗ୍ରାମରେ ହିଁ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।